25 କୋଟି ଟଙ୍କା ବ୍ୟୟ ଅଟକଳରେ ରୂପାନ୍ତରଣ ହେବ ଢେଙ୍କାନାଳ ରେଳ ଷ୍ଟେସନ। ଢେଙ୍କାନାଳ ମୁଖ୍ୟ ଷ୍ଟେସନର ନବୀକରଣ 25 କୋଟି ଟଙ୍କା ବ୍ୟୟ ଅଟକଳରେ ପୁନର୍ନିର୍ମାଣ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆୟୋଜିତ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ଜିଲ୍ଲାର ଉନ୍ନତିକରଣ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସିବା ପାଇଁ କହିଥିଲେ। ଏହି ରେଳ ଷ୍ଟେସନ ଆଧୁନିକୀକରଣ ହେବା ଦ୍ୱାରା ଜିଲ୍ଲାର ଆଠଟି ବ୍ଲକର ଲୋକମାନେ ଉପକୃତ ହୋଇପାରିବେ। ମୁଖ୍ୟ ରେଳ ଷ୍ଟେସନ ଉପରେ ବହୁ ଲୋକ ନିର୍ଭର କରିଥାନ୍ତି। ରେଳ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଜମି ଯୋଗାଇ ଦେଇଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। 1827 ମସିହାରେ ମେରାମଣ୍ଡଳୀ ରେଳ ଷ୍ଟେସନ ହୋଇଥିବା ବେଳେ ଏହାର ନବୀକରଣ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହି ରେଳ ଷ୍ଟେସନ ନବୀକରଣ ନିମନ୍ତେ 21 କୋଟି ଟଙ୍କା ବ୍ୟୟବରାଦ ହୋଇଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯ୍ୟାମୀ ମିଶ୍ର, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ବିଜେପି ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦଙ୍କ ପ୍ରତିନିଧି ପ୍ରତାପ ଦାସ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରେଳ ଷ୍ଟେସନ ମାଷ୍ଟର ମନୋଜ ପାଣ୍ଡେ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର, ବିଜେପି ନେତା ରାମଚନ୍ଦ୍ର ପାତ୍ର, ସନାତନ ବେହେରା, ପୂର୍ବତନ ନଗରପାଳ ସୁନୀଲ ଶର୍ମାଙ୍କ ସମେତ ପୌର ପରିଷଦର କାଉନସିଲର ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, କ'ଣ କହିବେ? ଆଜି 508 ରେଳ ଷ୍ଟେସନ ପୁନର୍ବିକାଶ କରାଯାଇଛି ପ୍ରଧାନମନ୍ତ୍ରୀ।
ଆଜି ଗୋଟେ ବହୁତ ଭଲ ଦିନ ଦେଶ ପାଇଁ, ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ। ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେଉଁଟାକି 508 ଦେଶରେ ଯେଉଁ ଆଜି ହେଉଛି ଅମୃତ ମହୋତ୍ସବ, ଭାରତ ଅମୃତ ମହୋତ୍ସବ ଯୋଜନାରେ ଯେଉଁ ଆମର ଆଜି ଇନାଗୁରେସନ୍ କରାଗଲା, ମଧ୍ୟ ଆମ ରାଜ୍ୟରେ 11ଟି ଷ୍ଟେସନ ମଧ୍ୟ ଇନାଗୁରେସନ୍ ହେଇଛି। ଆଉ ଗତକାଲି ମଧ୍ୟ ଆପଣ ଜାଣିଛନ୍ତି କି ଆମର କାମାକ୍ଷାନଗରରୁ ଧୁବୁରୀ ଅମିତ ଶାହ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ନିଶ୍ଚିତ ଭାବରେ ଯେଉଁ ଆମର ପରିବର୍ତ୍ତନ ହେଉଛି, ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି ଷ୍ଟେସନ ମାନଙ୍କରେ, ନିଶ୍ଚିତ ଭାବରେ ସଠିକ୍ ପଦକ୍ଷେପ। ଆମେ ଆଶା କରିବୁ ଆମର ଯେଉଁ ରାଜ୍ୟ ସରକାର ବା ଜିଲ୍ଲା ତରଫରୁ ଯେଉଁ ଷ୍ଟେସନ ପାଇଁ ଯେଉଁ ଜମି ଦରକାର, ତାଙ୍କର ଅନ୍ୟ ସବୁ ଯାହା ଅଛି, ଲାଇକ୍ ତାଙ୍କୁ ଆମେ ମଧ୍ୟ ଯୋଗାଇ ଦେବୁ। ମୋଟାମୋଟି ଉପରେ ବିକଶିତ ଭାରତ, ବିକଶିତ ରାଜ୍ୟ ଏବଂ ଢେଙ୍କାନାଳର ବିକାଶ ପାଇଁ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବୁ। ଏବଂ ଆମର ଢେଙ୍କାନାଳର ଯେଉଁ ଉନ୍ନତିକରଣ ହେଲା ଷ୍ଟେସନ, ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ନିଶ୍ଚିତ ଭାବରେ ମେରାମୁଣ୍ଡଳି ମଧ୍ୟ ଷ୍ଟେସନ ମଧ୍ୟ ଆମ ଜିଲ୍ଲାରେ, ସେଠି ମଧ୍ୟ ଉନ୍ନତିକରଣ ହେଲା। ନିଶ୍ଚିତ।